Hello friends, welcome to Classes by Jhasketan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଅନୁଶୀଳନୀ 1B ର ନମ୍ବର 2 ଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଏହି ଭିଡିଓ ପସନ୍ଦ ଲାଗେ, ତାହେଲେ please like, share and comment କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଠାରେ ଦିଆଯାଇଛି ଅପସରଣ ପ୍ରଣାଳୀ ସମାଧାନ କର। ଓକେ, ଯଦି ଆମକୁ ଅପସରଣ ପ୍ରଣାଳୀରେ ସମାଧାନ କର ବୋଲି କୁହାଯାଇଛି, ତାହେଲେ ଆମେ କିପରି x y ର ଭ୍ୟାଲୁ ନିର୍ଣ୍ଣୟ କରିବା, ତାହା ଆମେ ଏଇ ଭିଡିଓରେ ଡିସ୍କସନ କରିବା। ତ ଆମେ ଏଇ ଭିଡିଓକୁ ଡେରି ନ କରି ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣମାନେ କଣ କରିବେ, ଯେପରିକି ଦେଖନ୍ତୁ, ଏଠାରେ ଦୁଇଟି ଇକ୍ୱେସନ ଦିଆଯାଇଛି, x minus y minus 3 equal to 0 ଏବଂ 3x minus 2y minus 10 equal to 0 ଦିଆହେଇଛି। ତାହେଲେ ଆପଣମାନେ କଣ କରିବେ, ଏଇ ଦୁଇଟା ଭିତରୁ ଦେଖନ୍ତୁ, ଏଠାରେ ଦୁଇଟି ଅନନୋନ ଦେଇଛି, x y, x y। ତ ଆପଣମାନଙ୍କୁ କଣ କରିବାର ଅଛି, ଏଇ x y ର ଯେକୌଣସି ଅନନୋନଟିକୁ ଆପଣମାନଙ୍କୁ ଏଲିମିନେଟ କରିବାକୁ ପଡିବ। ଓକେ, ଏଠାରେ ଦେଖନ୍ତୁ, ମୁଁ x କୁ ଏଲିମିନେଟ କରିବି। ଓକେ, x କୁ ଏଲିମିନେଟ କରିବି। ତ ମୁଁ କଣ କରିବି, ଏଠାରେ 3 ଟି ଗୁଣନ କରିଦେବି। ଇକ୍ୱେସନ 1 ରେ ମୁଁ 3 ଗୁଣନ କଲି, ତାହେଲେ ଏଇ ପୁରା ହୋଲ ଇକ୍ୱେସନ ରେ, 1 ଇକ୍ୱେସନ ରେ କଣ 3 ଗୁଣନ ହେବ। କ୍ଲିୟର? ଦେଖନ୍ତୁ, 3 ଇଣ୍ଟୁ i କହିଲେ 3x minus 3y minus 9 equal to 0 ଏବଂ 1 ଇଣ୍ଟୁ ସେକେଣ୍ଡ କହିଲେ ଏଠାରେ କଣ ବୁଝୁ, 1 ରେ 1 ଏଇ ଇକ୍ୱେସନ 2 ରେ ଗୁଣନ ହେବ, 3x minus 2y minus 10 equal to 0। Okay, clear? ତାପରେ ନେକ୍ସଟ କଣ କରିବେ, ଏଠାରେ ଦେଖନ୍ତୁ, ଏଇଟା ଦେଇଛି ଆମର ପ୍ଲସ୍ ଦେଇଛି, ଆମେ କଣ କରିବାର ଅଛି, ପ୍ଲସ୍ ପ୍ଲସ୍ ଅଛି, ତ ତାହେଲେ ଆମେ କଣ କରିବା, ଏଠାରେ ବିୟୋଗ କରିବା। ବିୟୋଗ କଲେ କଣ ହେବ? Minus plus minus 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 plus minus minus କଣ ପ୍ଲସ୍। ତ ଏଠାରେ ଦେଖନ୍ତୁ, ଯଦି ବିୟୋଗ କଲେ ଆମର ମାଇନସ୍ ପ୍ଲସ୍ ହେଇ କଟିବ। ଓକେ, ଯଦି ଏଠାରେ ଯୋଗ ଲେଖା ହୁଏ, ତାହେଲେ ଯୋଗ କର କୁହାହେଲେ ଦେଖନ୍ତୁ, ଏଠାରେ ପ୍ଲସ୍ ପ୍ଲସ୍ କଣ ହେବ? ପ୍ଲସ୍ ହେବ। ତାହେଲେ ଏଇ ଅଙ୍କ ଗୁଡ଼ିକ କଣ ଯେ ଅନନୋନ ଅଛି x y, ଏଇଟା ଏଲିମିନେଟ ହୋଇପାରିବ ନାହିଁ କିମ୍ବା କଟି ପାରିବ ନାହିଁ। ତାହେଲେ ଆମେ କଣ ନେଲେ, ବିୟୋଗ କରାହେଲା ଏଇଟାକୁ। ଓକେ, ତାପରେ ନେକ୍ସଟ କଣ କରିବେ, ଏଇଟାକୁ କ୍ୟାନସେଲ କରିବେ, କ୍ୟାନସେଲ ହେଇଯାଇଛି ଏଇଟା। ନେକ୍ସଟ କଣ କରିବେ, ଏଇଟା ଦେଖନ୍ତୁ ପ୍ଲସ୍ ଅଛି, ପ୍ଲସ୍ 2y minus 3y ଏବଂ minus 9 plus 10 equal to 0। ଏଇଟା ଦେଖନ୍ତୁ, plus minus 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 1 y minus କଣ ହେବ, ପ୍ଲସ୍ 1 ଇକ୍ୱାଲ ଟୁ 0। କଣ ହେବ ଦେଖନ୍ତୁ, ଏଠାରେ ମାଇନସ୍ y equal to ଏଟାକୁ ପ୍ଲସ୍ 1 ଅଛି, ରାଇଟ୍ ସାଇଡ୍ ଆଣିଲେ ମାଇନସ୍ ହେବ, ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ ଏବଂ y equal to କଣ ହେବ, 1 by 1 equal to ଆମର ଆନ୍ସର ହଉଛି 1। ତାହେଲେ y equal to 1। ତାହେଲେ ଆମେ y କେତେ ପାଇଲେ? Y equal to 1 ହଉଛି। ତାହେଲେ ସମୀକରଣ 1 ରେ ଆମେ କଣ ପୁଟ୍ କରିବା? Y ର ଭ୍ୟାଲୁ ପୁଟ୍ କରିବା। ଦେଖନ୍ତୁ, ଏଠାରେ x minus 1 1 minus 3 equal to 0। Next x equal to x x, next ହଉଛି x minus 3 1 କଣ 4 equal to 0 ଏବଂ x equal to 4। ତାହେଲେ ଆମେ x କଣ ପାଇଲେ? 4 ପାଇଲେ ଏବଂ y କଣ ପାଇଲେ? Y equal to 1 ପାଇଲେ। ଓକେ, ବର୍ତ୍ତମାନ ଆମେ ସେକେଣ୍ଡ ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦେଇଛି 3x plus 4y equal to 10 ଏବଂ 2x minus 2y equal to 2 ଦେଇଛି। ତାହେଲେ ଆମେ କଣ କରିବା, ଏଇ ଦୁଇଟା ମଧ୍ୟରୁ ଯେକୌଣସିଟିକୁ ଆମେ ଏଲିମିନେଟ କରିବା। ଦେଖନ୍ତୁ, ଏଠାରେ ମୁଁ କଣ କରୁଛି, ଦୁଇଟି ଏଇଟାକୁ ଏଲିମିନେଟ କରୁଛି। ଓକେ, ଏଇ y କୁ ଏଲିମିନେଟ କରିବା। ତ ଦେଖିବା, ଆମେ ଏଇଟାକୁ ଏଲିମିନେଟ କଲେ ଆମେ 1 ଇଣ୍ଟୁ କରିବା ଏଠାରେ 3x plus 4y equal to 10 ଏବଂ ଏଠାରେ ମୁଁ 2 କଲି, 2 ଇଣ୍ଟୁ ସେକେଣ୍ଡରେ କଲି କଣ, 4x minus 4y equal to 4। Clear? Next step କଣ ହେବ, ଏଠାରେ ଆମେ କଣ କରିବାର ଅଛି, ଏଇଟା ଦେଖନ୍ତୁ, ପ୍ଲସ୍ ମାଇନସ୍, ଏଇଟାକୁ ପ୍ଲସ୍ କଲେ କଣ ହେବ, ଏଇଟାକୁ ଆମେ କଣ କରିବାକୁ ପଡିବ, ଯୋଗ କରିବାକୁ ପଡିବ। ଯଦି ପ୍ଲସ୍ ମାଇନସ୍ ଦେଇଥିବ ତାହେଲେ ଯୋଗ କରିବା, plus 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 minus minus plus plus plus. Next clear? ତାହେଲେ ଆମେ 3x plus 4y, 4x plus minus cancel equal to କଣ ହେବ ଏଠାରେ 10 plus 4। Next 4 plus 3 equal to 7x equal to 14। ତାହେଲେ x କଣ ହଉଛି 14 by 7 equal to 2। ତାହେଲେ x ର ଭ୍ୟାଲୁ କଣ ପାଉଛୁ ଆମେ? X ର ଭ୍ୟାଲୁ 2 ପାଉଛୁ। ଓକେ, ତାହେଲେ ଆମେ ସମୀକରଣ 1 ରେ କଣ ପୁଟ୍ କରିବା, x ର ମୂଲ୍ୟଟି ଷ୍ଟାର୍ଟ କରିଦେବା। ଏ x ର ମୂଲ୍ୟଟି କଣ ଏଠାରେ ପୁଟ୍ କରିଦେବା, x into 2 plus 4y equal to 10 implies that 3 into 2 equal to 6 plus 4y equal to 10. Next ହେଉଛି ଆମେ 4y କୁ ଲେଫ୍ଟ ସାଇଡ୍ ରେ ରଖିବା ଏବଂ 10 minus 6 କରିବା। ଏଟାକୁ ପ୍ଲସ୍ 6 ଅଛି, ଏଟାକୁ ମାଇନସ୍ 6 କଲି। ନେକ୍ସଟ ଷ୍ଟେପ୍ ହେଉଛି 4y equal to 10 minus 6 equal to କଣ? 10 minus 6 equal to plus 4. Clear? ଏଠାରେ ଦେଖନ୍ତୁ, y equal to କଣ ହେବ? 4 by 4 equal to 1 ଏବଂ y equal to କଣ ହଉଛି? Y equal to 1. ତାହେଲେ x କଣ ପାଇଲେ ଆମେ? X ପାଇଲେ 2, y equal to କଣ? 1. କ୍ଲିୟର? ବର୍ତ୍ତମାନ ଆମେ ଟ୍ରିପଲ IT ଦେଖିବା। ଦେଖନ୍ତୁ, ଏଠାରେ ଦିଆଯାଇଛି 3x minus 5y minus 4 equal to 0 ଏବଂ 9x equal to 2y minus 1 ଦେଇଛି। ତାହେଲେ ଏଇ ଇକ୍ୱେସନ 2 କୁ କଣ କରିବା ଆମେ? ଦେଖନ୍ତୁ, 9x 9x ଏଇଟା ଦେଖନ୍ତୁ ରାଇଟ ସାଇଡ ଅଛି, ଏଇଟାକୁ ଆସିଲେ କଣ ହେବ? ପ୍ଲସଟା ମାଇନସ ହେଇଯିବ, ଓକେ, ଏବଂ ମାଇନସଟା ପ୍ଲସ ହେଇଯିବ। କ୍ଲିୟର? ଆଉ ଏଠାରେ 0 ହେବ। ତାହେଲେ ମୁଁ ଏଇଟାକୁ କଣ କରିଛି? ଏଇଟାକୁ ମୁଁ ସମୀକରଣ 2 ରେ ଲେଖି ଦଉଛି। ଏଇଟାକୁ ମୁଁ ସମୀକରଣ 2 ରେ ଲେଖି ଦଉଛି। କ୍ଲିୟର? ନେକ୍ସଟ ଷ୍ଟେପ କଣ କରିବାର ଅଛି? ଆମେ ଯେକୌଣସି ଏଇ ଅନନୋନଟିକୁ ଆମେ କଣ କରିବାର ଅଛି? ଏଲିମିନେଟ କରିବାର ଅଛି, କାଟିବାର ଅଛି। ଦେଖନ୍ତୁ, ଏଠାରେ ମୁଁ କଣ କରିଛି? ଏଇଟାକୁ ମୁଁ କାଟିବାର ଅଛି ବର୍ତ୍ତମାନ। ତ ମୁଁ କଣ କରିବି? ମୁଁ ଏଇଟାକୁ ସମାନ କରିବାର ଅଛି। ତାହେଲେ ମୁଁ ଏଇଟାକୁ 3 ଅଛି, 3 ରେ କେଉଁ ସଂଖ୍ୟା ଗୁଣନ କଲେ ନ ହେବ? 3 ରେ ଆମେ ଏ ସମୀକରଣ 1 ରେ ଆମେ 3 ଗୁଣନ କଲେ କଣ ହେବ? ଏଠାରେ 9 ହେବ। Okay, 9x minus 15y, 3 into 5 equal to 15. Next, 3 into 4 equal to 12 equal to 0. Clear? Next, 1 ହେବ ଏଠାରେ equal to 9x minus 2y plus 1 equal to 0. ଏଠାରେ ମୁଁ କଣ କଲି? ଏଇଟା ଦେଖନ୍ତୁ, ବିୟୋଗ କରିଦେଲି। କାହିଁକି? ଦେଖନ୍ତୁ, ଏଠାରେ ପ୍ଲସ୍ ପ୍ଲସ୍ ଦୁଇଟା ଅଛି, ତାହେଲେ ମୁଁ ବିୟୋଗ କଲି। Minus plus minus, minus plus minus. Okay, ଏଠାରେ ପ୍ଲସ୍ ଅଛି, minus plus minus, minus minus plus ଏବଂ ମାଇନସ୍ ପ୍ଲସ୍ ମାଇନସ୍। ନେକ୍ସଟ ଦେଖନ୍ତୁ, ଏଠାରେ କ୍ୟାନସେଲ ହେଇଯିବ। ଆଉ ଏଠାରେ ତ ପ୍ଲସ୍ 2y ଅଛି, minus 15y plus 2y. Next, minus 12 ଏବଂ minus 1, minus 1 equal to 0. Next ହେଉଛି ଆମର 15ରୁ 2 କଟିଲେ ଆମର 13, ମାଇନସ୍ 13y ଏବଂ ଏଠାରେ ଦେଖନ୍ତୁ ମାଇନସ୍ କଣ ହେବ? Minus 13 equal to 0. ଏବଂ ଏଠାରେ ଦେଖନ୍ତୁ, ମୁଁ କଣ କଲି? ଏଇଟାକୁ ମାଇନସ୍ 13y, ଏଇଟାକୁ ମାଇନସ୍ 13 କୁ କଣ କଲି? ଏଇ ରାଇଟ୍ ସାଇଡ୍ ରେ ଆଣିଲି। ତାହେଲେ କଣ ହେବ? 13. ନେକ୍ସଟ y equal to କଣ ହେବ? 13 by minus 13 equal to minus 1. ତାହେଲେ y କଣ ହଉଛି? ମାଇନସ୍ 1 ହଉଛି। Y କଣ ହଉଛି? ମାଇନସ୍ 1 ହଉଛି। ତାହେଲେ y ର ମୂଲ୍ୟ ଆମେ ସମୀକରଣ 1 ରେ ପୁଟ୍ କରିବା। ଦେଖନ୍ତୁ, 3x minus 5 into minus 1, minus 1 minus 4 equal to 0. Next step, 3x minus minus କଣ ହଉଛି? Plus 5 minus 4 equal to 0. Next, 3x plus minus କଣ ହଉଛି? ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ 5 ରୁ 4 କାଟିଲେ 1, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଲାଗିଲା, equal to 0. Next step, 3x plus 1 ଅଛି, ଏଟାର ରାଇଟ୍ ସାଇଡ୍ ରେ କଣ ହେବ? ମାଇନସ୍ 1। ଏବଂ ଆମେ ଯଦି x ରଖିବା, ଏଇଟା ଗୁଣନ ଅଛି, ତାହେଲେ ଏଇଟାକୁ କଣ ହେଇଯିବ? ହରଣ ହେଇଯିବ। ତାହେଲେ ଆମେ x ର କେତେ ପାଇଲେ? X ପାଇଲେ ମାଇନସ୍ 1 ବାଇ 3 ଏବଂ y ପାଇଲେ ମାଇନସ୍ 1। ବର୍ତ୍ତମାନ ଆମେ IVT start କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି 0.4 x minus 1.5 y equal to 6.5 ଏବଂ 0.3x plus 0.2 y equal to 0.9। ତାହେଲେ ମୁଁ ଏଠାରେ x କୁ ମୁଁ ଏଲିମିନେଟ କରିବାର ଅଛି, କାଟିବାର ଅଛି। ଦେଖନ୍ତୁ, ଏଠାରେ ମୁଁ କଣ କଲି? 3 1 ରେ କଲି, ଗୁଣନ କଲି। ତାହେଲେ କଣ ହେବ? 3 ଚଉ 12, 1.2x minus 15 3 45, 4.1 4.5 y equal to 3 ପଞ୍ଚା 15, 5 ହାତରେ ରହିଲା 1, 318 1 19 ପଏଣ୍ଟ। ଓକେ, ଏଇଟା ହଉଛି ଆମେ 3 ଦ୍ୱାରା ଗୁଣନ କଲେ ଇକ୍ୱେସନ I ରେ। ଓକେ, ଏଇଭଳି ହଉଛି। ନେକ୍ସଟ ହଉଛି ଆମେ 4 ଗୁଣନ କଲି କେଉଁଟାକୁ? ଇକ୍ୱେସନ 2 ରେ। ତ 4 3 12, 1.2x plus କଣ ହେବ? 4 ଦୁଣେ 8, 0.8 y equal to କଣ ହଉଛି? 4 9 36, 3.6। କ୍ଲିୟର? ନେକ୍ସଟ କଣ କରିବେ ଆପଣ ମାନେ? ଏଇଟା ଦେଖନ୍ତୁ, ପ୍ଲସ୍ ପ୍ଲସ୍ ଅଛି, ତାହେଲେ କଣ କରିବେ? ବିୟୋଗ କରିବେ। ତ ବିୟୋଗ କଲେ କଣ ହେବ? Minus plus minus, minus plus minus, minus plus minus. Clear? Next step ଆପଣ ମାନଙ୍କୁ କଣ କରିବାର ଅଛି? ଦେଖନ୍ତୁ, ଏଠାରେ ଏଇଟା ଏଲିମିନେଟ ହେଇଯିବ, କଟିଯିବ। ଓକେ, ଏଠାରେ ଦେଖନ୍ତୁ, -4.5y minus 0.8y equal to 19.5 minus 3.6 ଦେଇଛି। ଦେଖନ୍ତୁ, ଏଠାରେ କଣ ଦେଇଛି? ମାଇନସ୍ ମାଇନସ୍ ପ୍ଲସ୍ ହେବ। ଏଠାରେ ଦେଖନ୍ତୁ, 8 5 13, 3। ଓକେ, 8 5 13, 4 ଏବଂ 5, 5.3 y ହେଉଛି। କ୍ଲିୟର? ଏଠାରେ କଣ ଲାଗିବ? ମାଇନସ୍ ଲାଗିବ। ଇକ୍ୱାଲ ଟୁ କଣ? 15 ପଏଣ୍ଟ କଣ ହେବ ଏଠାରେ? 9 ହେବ। କ୍ଲିୟର? ଏଠାରେ ଦେଖନ୍ତୁ, ଆମେ ଯଦି 19.5 ରୁ ଆମେ ଯଦି ବିୟୋଗ କରିବା 3.6 ହେଲେ କଣ ହେବ? 15.9 ହେଉଛି। ତାହେଲେ y equal to କଣ ହେବ? 15.9 by minus 5.3। ତାହେଲେ କଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ଏବଂ ଯଦି 15.9 କୁ ଆମେ ଯଦି 5.3 ଦ୍ୱାରା ଭାଗ କଲେ କଣ ହେବ? ଏଠାରେ ଆନ୍ସର ଟି 3 ହେଉଛି। ତାହେଲେ y କଣ ପାଇଲେ ଆମେ? Y equal to minus 3 ପାଇଲେ। ତାହେଲେ ଆମେ y ର ମୂଲ୍ୟ ଆମେ ସମୀକରଣ 1 ରେ ସ୍ଥାପନ କରିବା। ଓକେ, ସମୀକରଣ 1 କଣ ଦେଇଛି? 4 0.4 x minus 1.5 into କଣ ଦେଇଛି? ମାଇନସ୍ 3 ଦେଇଛି, equal to 6.5। Clear? Next କଣ ହଉଛି? 0.4 x minus minus plus, 15 3 45, 4.5 equal to 6.5। Next ଆପଣଙ୍କର କଣ କରିବାର ଅଛି? 0.4 x equal to ହେଲେ 6.5 ରୁ ଆମେ କଣ କରିବା? 4.5 କୁ କାଟିଦେବା। ନେକ୍ସଟ କଣ କରିବା ଆମେ? 0.4 x equal to କଣ? 6.5 ରୁ ଆମେ ଯଦି ଏଟା କାଟିଦେଲେ କଣ ହେଉଛି? ଆମର ଆନ୍ସର ଟି କଣ ହଉଛି? 2। ଓକେ, 2.0 ହଉଛି। ତାହେଲେ ଆମେ ଯଦି 2.0 ଯଦି ହଉଛି, ତାହେଲେ x equal to କଣ? 2.0 by 0.4। ତାହାକୁ ଆମେ ଯଦି ହରଣ କରିଲେ କଣ ହେବ? ଏଠାରେ ଆନ୍ସର ଟି କଣ ହେବ? 5 ହେବ। X equal to କଣ? 5। ତାହେଲେ ଆମେ y କଣ ପାଇଲେ? Y equal to -3 ଏବଂ x equal to 5। Okay, clear? ବର୍ତ୍ତମାନ ଆମେ VT start କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି root 2x plus root 3y equal to 0 ଏବଂ root 5x plus root 2y equal to 0। Okay, ମୁଁ ଏଠାରେ ଦେଖନ୍ତୁ x କୁ ଏଲିମିନେଟ କରିବାର ଅଛି, x କୁ ଏଲିମିନେଟ କରିବାର ଅଛି। ତାହେଲେ ମୁଁ କଣ କରିବି? ଏଠାରେ ଦେଖନ୍ତୁ, ରୁଟ୍ 2 ଦେଇଛି ଆଉ ରୁଟ୍ 5 ଦେଇଛି। ଓକେ, ତ ମୁଁ କଣ କରିବି? ଏଠାରେ ରୁଟ୍ 5 ଗୁଣି ଦେବି ଇକ୍ୱେସନ 1 ରେ ଏବଂ ଇକ୍ୱେସନ 2 ରେ ମୁଁ କଣ ଗୁଣିବି? ରୁଟ୍ 2 ଗୁଣିବି। ଦେଖନ୍ତୁ, ଏଠାରେ ରୁଟ୍ 5 ଇଣ୍ଟୁ 1, ସମୀକରଣ 1 ରେ ମୁଁ କଣ କଲି? ରୁଟ୍ 5 ଗୁଣିଲି। ତାହେଲେ କଣ ହେବ? ରୁଟ୍ 10 x plus 5 3 15, root 15 y equal to 0। ଏବଂ ନେକ୍ସଟ ଷ୍ଟେପରେ ହେବ ରୁଟ୍ 2, ମୁଁ କଣ କଲି? ସେକେଣ୍ଡରେ ଗୁଣିଲି। ତାହେଲେ root 10 x plus root 4 y equal to କଣ? 0 ହେଉଛି। କ୍ଲିୟର? ନେକ୍ସଟ କଣ କରିବାର ଅଛି ଆମକୁ? ଏଇଟାକୁ ମୁଁ କଣ କଲି? ବିୟୋଗ କରିଦେଲି। ଓକେ, ବିୟୋଗ, minus minus plus minus minus plus minus। ତାହେଲେ ଏଟାକୁ କ୍ୟାନସେଲ ହେଇଯିବ ଏବଂ root 15 y minus root 4 y equal to 0 ହେଇଯିବ। ଦେଖନ୍ତୁ, ଏଠାରେ ଆମକୁ କମନ କେଉଁଟା ଯିବ? Y ଯିବ। ତାହେଲେ root 15 minus root 4 equal to 0 ଏବଂ y equal to କଣ? 0 ବାଇ କଣ? This one, root 15 minus root 4 equal to କଣ? 0 ହଉଛି। ତାହେଲେ y equal to କଣ ହଉଛି? 0 ହଉଛି। ଏବଂ y ର ମୂଲ୍ୟ ଆମେ ସମୀକରଣ 1 ରେ ପୁଟ୍ କରିବା। ଦେଖନ୍ତୁ, ଏଠାରେ root 2 x plus root 3 into 0 equal to 0 ଏବଂ root 2 x equal to 0। ତାହେଲେ x equal to କଣ? 0 by root 2 equal to 0। X equal to କଣ? X equal to 0। ତାହେଲେ ଆମେ x ର ମୂଲ୍ୟ କଣ ପାଇଲେ? X ର ମୂଲ୍ୟ ପାଇଲେ ଆମେ 0 ଏବଂ y ର ମୂଲ୍ୟ ପାଇଲେ 0। Okay, clear?